ପୁତ୍ରକୁ ହରାଇ ଅଛି, କିନ୍ତୁ ବଞ୍ଚିଛି ଏକମାତ୍ର ସକୁନି। ହେ ନାରାୟଣ, ତୁମେ ମୋର ଏକ ସକୁନିକୁ ଦୟା କର ନାରାୟଣ।
ନାରାୟଣ!
ହେ ଦୁଶାସନ, ମୋର ବାପା ମୃତ୍ୟୁର ଦ୍ୱାର ଦେଶରେ, ପାରୁଛ ତ ଟୋପାଏ ପାଣି ଦିଅ।
ମର, ମର ତମେ ଦୁହେଁ ଗୃହ ମଧ୍ୟରେ, ନା ମୁଠେ ଅନ୍ନ, ନା ଟୋପେ ଜଳ। ମରିବ, ମରିବ ତୁମେ ଦୁହେଁ ଗୃହ ମଧ୍ୟରେ।
ଆରେ ସକୁନି!
ବାବା!
ଗୋଟି ଗୋଟି ହୋଇ 99 ପୁତ୍ର ମୋର ଲୋଟି ଗଲେ ଧରଣୀ ଧୂଳିରେ।
ଏ ଆମର ପୂର୍ବାର୍ଜିତ କର୍ମ ଫଳ ବାବା। ଏଥିରେ ଦୁର୍ଯ୍ୟୋଧନର କିଛି ବି ଭୁଲ ନାହିଁ ବାବା।
କଣ କହିଲୁ କୁଳାଙ୍ଗର? ଯେ ନିରପରାଧ ମାନଙ୍କୁ ପଳେ ପଳେ ତିଳେ ତିଳେ କରିଛି ପାଷାଣ ଗୃହରେ, ସେ ଦୁର୍ଯ୍ୟୋଧନର ଭୁଲ ନାହିଁ, ସେ ଭୁଲ ହୋଇଛି ଆମର।
ହଁ ବାବା, ତୁମେ ଅଳ୍ପ ସମୟ ପାଇଁ ଧୈର୍ଯ୍ୟ ଧର ବାବା।
ଧୈର୍ଯ୍ୟ ଧରିବି? ଦୁର୍ଯ୍ୟୋଧନର କଠୋର ନିଷ୍ପସତାରେ ଏ ପିତାର ଆଉ ଧୈର୍ଯ୍ୟ ଧରିପାରିବି ନାହିଁ ବାବା।
ତୁମେ ଏ କଣ କହି ଯାଉଛ ବାବା? ଦୁର୍ଯ୍ୟୋଧନ ପରା ତୁମ କନ୍ୟା ଗାନ୍ଧାରୀର ପୁତ୍ର।
ମୋ କନ୍ୟା ଗାନ୍ଧାରୀର ପୁତ୍ର ଦୁର୍ଯ୍ୟୋଧନ? ହଁ, ମୋ ପୁତ୍ର ଗାନ୍ଧାରୀର ପୁତ୍ର ଦୁର୍ଯ୍ୟୋଧନ। ମୁଁ ଚାହେଁ ଦୁର୍ଯ୍ୟୋଧନର ରକ୍ତ।
ବାବା, ମରଣ ଦୁଆରେ ଛିଡ଼ା ହୋଇ କାହିଁକି କରୁଛ ଏ ଦୁର୍ବାର ଲାଳସା? କିଏ ଦବ ବାବା, କିଏ ଦବ ତୁମକୁ ପାପୀ ଦୁର୍ଯ୍ୟୋଧନର ରକ୍ତ?
ତୁ ମତେ ଦୁର୍ଯ୍ୟୋଧନର ରକ୍ତ। ଏ ପିତାର ଅନ୍ତିମ କାମନା ପୂର୍ଣ୍ଣ କରି ତୁ ମତେ ଦୁର୍ଯ୍ୟୋଧନର ରକ୍ତ ଦେଇପାରିବୁ କି ନା?
ବାବା, କିନ୍ତୁ ବାବା, ଦୁର୍ଯ୍ୟୋଧନକୁ ସର୍ବହରା କରାଇ ଫେରି ପାଇବା କି ଆମ ଆତ୍ମୀୟମାନଙ୍କୁ? ହଁ ବାବା, କାଇ ହସ୍ତିନା ସମ୍ରାଟ ମହାମାରୀ ରାଜା ଦୁର୍ଯ୍ୟୋଧନ, ଆଉ କାଇ ଏଇ ମରଣ ମୁଖୀ ଦୁର୍ବଳ ସକୁନି? ଏ ସ୍ୱାସ୍ଥ୍ୟକାନ୍ତ ଶରୀରକୁ ନେଇ ମୁଁ ଏକାକୀ କିପରି ଦୁର୍ଯ୍ୟୋଧନର ରକ୍ତ ତୁମକୁ ଦେଇପାରିବି ବାବା?
କୁଳାଙ୍ଗାର କୁପୁତ୍ର, ସୂକ୍ଷ୍ମ ମୁଖେ ଅଶୂଳ ନୟନରେ ବହି ଅନେଶପଦ ପୁତ୍ର ମୋର ରୁଦ୍ଧ ପାଷାଣ କକ୍ଷରେ ଲୋଟିଗଲେ। ସେମାନଙ୍କ ମୁଖରୁ ଖାଦ୍ୟ ଛଡ଼ାଇ ଆଣି ତୋ ମୁଖରେ ତୋଳି ଦେଇଥିଲି କାହିଁକି ଜାଣୁ ସକୁନି?
ହଁ, ଏକଥା ବି ଜାଣେ ବାବା, କିନ୍ତୁ ମତେ ଏତିକି କୁହ, ଦୁର୍ଯ୍ୟୋଧନର ବଂଶ ନାଶର ଉପାୟ।
ନିର୍ବୋଧ କୁଳାଙ୍ଗାର, ମୋ ବଂଶ ହତ୍ୟାର ପ୍ରତିଶୋଧ ଯଦି ନ ପାରୁଛୁ ନେଇ, ତେବେ ମୋ ସ୍ୱହସ୍ତରେ ତୋ ଗଳା ଚିପି କରିଦେବି। କହ, ଦୁର୍ଯ୍ୟୋଧନର ବଂଶ ବିଲୁପ୍ତ କରିପାରିବୁ କି ନା?
ନିଶ୍ଚୟ ପାରିବି ବାବା, ନିଶ୍ଚୟ ପାରିବି।
ଦୁର୍ଯ୍ୟୋଧନର ବଂଶ ନାଶର ଉପାୟ କହିଦେବି ମୁହିଁ। ତୋ ପିତାର ମୃତ୍ୟୁ ପରେ ଏହି ଡାହାଣ ହାତର ସମସ୍ତ ଅଂଶକୁ କରିବୁ ପଶା, ଆଉ ଏଇ ବାମ ହାତର ଅଂଶକୁ କରିବୁ ସାର।
ଏଗୁଡ଼ିକ କଣ ହେବ ବାବା? ତୁମର ଜୀର୍ଣ୍ଣ ଅସ୍ଥି ନେଇ ପଶା ସାର ନିର୍ମାଣ କରି ମୁଁ କଣ କରିବି ବାବା? ଏ ତ ଅସ୍ତ୍ର ନୁହେଁ, ଏଇ ଯେ ସାମାନ୍ୟ ଅସ୍ଥି।
ଏଗୁଡ଼ିକ ସାମାନ୍ୟ ଅସ୍ଥି ନୁହେଁ ରେ ସକୁନି, ଏଗୁଡ଼ିକ କୁରୁବଳ ନିର୍ମୂଳର ମହାମାରଣା ଅସ୍ତ୍ର। ଅବଳାଙ୍ଗୀ ଗଙ୍ଗାରେ ସିଦ୍ଧ ଏ ଅସ୍ଥି।
ନେଇ 30 କୋଟି ପାଲି ଦ୍ୱାରା ଧର୍ମରାଜ ଆଉ ଦୁର୍ଯ୍ୟୋଧନକୁ ଖେଳାଇବୁ ଖେଳ।
ତୁମେ କଣ କହୁଛ ବାବା? ତୁମେ ଏ କଣ କହୁଛ?
ଧ୍ୱଂସ ମନ୍ତ୍ର। ଦୁର୍ଯ୍ୟୋଧନର ଧ୍ୱଂସ ମନ୍ତ୍ର। ଏହି କପଟି ପଶାରେ ଧର୍ମରାଜଙ୍କୁ ହରାଇ ତାରି ପତ୍ନୀ ଦ୍ରୌପଦୀକୁ ଉଲଗ୍ନ କରାଇବୁ ସଭାସ୍ଥଳ ମଧ୍ୟେ।
ତାପରେ କଣ ହେବ ବାବା?
ତାପରେ ସୃଷ୍ଟି ହେବ ନୂତନ ଆଶ୍ଚର୍ଯ୍ୟ ଭାତୃବଳ ଯଜ୍ଞ, ଲେଲିହାନ ରସନା ତୋଳ ବନ୍ୟ ଉଠିବ ଗଗନେ ଗୋଟି ଗୋଟି ହୋଇ କୌରବେ ଲୋଟି ଯିବେ ମହାରଣାଙ୍ଗନେ। ମୋ ଆକାଶରେ ଥାଇ ତୋତେ ଆଶୀର୍ବାଦ କରିବି, କଣ ପାରିବୁ ତୁ?
ହଁ ବାବା, ମୁଁ ନିଶ୍ଚୟ ପାରିବି ବାବା, ମୁଁ ନିଶ୍ଚୟ ପାରିବି।
ତେବେ ମୋ ପାଦ ଛୁଇଁ ଶପଥ କର, ନିଶ୍ଚୟ ରକ୍ଷା କରିବ ଏ ପିତା ଉପଦେଶ।
ଆପଣଙ୍କ ପାଦ ଛୁଇଁ କରୁଛି ଶପଥ, ନିଷ୍ଠୁର ଦୁର୍ଯ୍ୟୋଧନର ବଂଶକୁ କରିବି ବିଲୁପ୍ତ। ବାବା,
ତୋତେ ଆଶୀର୍ବାଦ କରେ ସକୁନି, ନିଶ୍ଚୟ ରକ୍ଷା କରିବୁ କୌରବ ପ୍ରଦୀପ।
ବାବା, ବାବା, ବାବା।
ଆରେ ଆରେ ସକୁନି, ମୋ ଜୀବନ ନାଟକ କାଳ ସନ୍ନିକଟେ ଆସି ମୋ ମୃତ୍ୟୁର ପଦଧ୍ୱନି ଶୁଣାଯାଏ ମୋତେ। ଆରେ ଆରେ, ଅପେକ୍ଷା କର, ସେଇ ଭବର୍ଷ ମାନେ ଚାହିଁ ରହିଛନ୍ତି ତୋତେ ସକଳ ନୟନେ। ଆରେ ଆରେ, ଅପେକ୍ଷା କର, ସକୁନି ଦେବ ତୁମକୁ ଦୁର୍ଯ୍ୟୋଧନର ରକ୍ତ। ଆରେ ସକୁନି,
ବାବା,
ନିଶ୍ଚୟ ରକ୍ଷା କରିବ। ଏ ପିତା ଉପଦେଶ
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ବାବା ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। କେତେ ବିକଳରେ ଡାକୁଛୁ ଯାହାକୁ, କେତେ ବିକଳରେ ଡାକୁଛୁ ଯାହାକୁ, ସତ୍ୟ ପଥ ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ବାବା, ବାବା।
କିଏ ତୁମେ ଦୀପ୍ତିମନ୍ତ ପୁରୁଷ, ଏହି ନିର୍ଜନ ଅନ୍ଧକାର ପଥର ଗୃହକୁ ପ୍ରବେଶ କଲ କିପରି?
ମୁଁ ସବୁ ସ୍ଥାନକୁ ଯାଇପାରେ, ଏଣୁ ମୋର ନାମ ଚକ୍ର ସୁଦର୍ଶନ।
ଚକ୍ର ସୁଦର୍ଶନ ତୁମେ, ତେବେ ତୁମ ଚକ୍ରୀ କାହିଁ?
ସେ ବହୁ ଦୂରରେ ଅପେକ୍ଷା କରିଅଛି।
ତାହେଲେ ତୁମେ କଣ କହିବାକୁ ଚାହଁ?
ଆସ, ମୋ ସହ ଆସ ଅନ୍ୟ ଏକ ନୂତନ ଦେଶକୁ।
ଏ କଣ? କାର କର ସ୍ପର୍ଶେ ଏ ବୃଦ୍ଧା ଅଙ୍ଗେ ସଞ୍ଚାରିତ ହୁଏ କୋଟି ସିଂହ ବଳ। ଏଇ ଯେ ପୃଥିବୀର ଘନ ଅନ୍ଧକାର ଛୁଇଁ ଶୁଭ ମୁକ୍ତି ବସନ ହସ୍ତରେ ଅଗ୍ରଦୂତ ହୋଇଛନ୍ତି ଚକ୍ର ସୁଦର୍ଶନ। ତୁମେ ଅପେକ୍ଷା କର ବାବା, ତୁମର ଅନ୍ତିମ ଉପଦେଶ ଢାଳି ମୁଁ ନିଶ୍ଚୟ ଦେବି ଦୁର୍ଯ୍ୟୋଧନର ରକ୍ତ।
ଦୁର୍ଯ୍ୟୋଧନ ଯେ ତୁମର ଭଗ୍ନାୟ, ତାର ବଂଶନାଶ କଲେ ତୁମକୁ ପାପ ହବ ନାହିଁ?
ପାପ ନର୍କର କଳ୍ପନା, ନରକ ଦୁର୍ବଳର ସାନ୍ତ୍ୱନା, ଭଗବାନ ଉଦୁପ୍ରାନ୍ତ ମସ୍ତିଷ୍କର ଅନେକ ସ୍ୱାର୍ଥକତା। ହେଉ ପାପ, ହେଉ ମୋର ଚରମ ଅଧମ, ତଥାପି ମୋ ବଂଶ ହତ୍ୟାର ପ୍ରତିଶୋଧ ପାଇଁ ଛୁଟି ଯିବି ମୁହିଁ କୋଟି ସିଂହ ତେଜେ।
ତଥାସ୍ତୁ।
ହସରତିଲୁ ହର ଧାରା ପଥର ପରେ ଶରୀରା ସହିଥିଲେ ଦୁଃଖ ଭୋଗିବୁନି ସୁଖ, ସହିଥିଲେ ଦୁଃଖ ଭୋଗିବୁନି ସୁଖ, ସତପଥ ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି।
ପଥର ଗୃହ ମଧ୍ୟେ।
କିଏ ତୁମେ ବାବୁ?
ଏହି ଯେ ବିଶ୍ୱ ବ୍ରହ୍ମାଣ୍ଡେ ଏକାନ୍ତ ଚକ୍ରବର୍ତ୍ତୀ ମୋହମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
କିଏ ଭଣଜା ଦୁର୍ଯ୍ୟୋଧନ?
ମାମାଶ୍ରୀ।
ହଁ ଭଣଜା, କେବଳ ବଞ୍ଚି ରହିଛି ଏଇ ପଥର ଗୃହ ମଧ୍ୟରେ ଗାନ୍ଧାର ବଂଶର ଏକମାତ୍ର କ୍ଷଣ ଦୀପ ଶିଖା ସକୁନି।
ମାଳତୀ ଦାସୀଙ୍କ ଠାରୁ ତୁମ ସକଳ ବିଷୟ ମୁଁ ନିଜେ ଆସିଅଛି ମାମୁଁ। ଏ କଣ ବୁଦ୍ଧିମାନ ତୁମେ, ଅଦ୍ଭୁତ କୌଶଳୀ, ତେଣୁ ଭୁଲି ଯାଇ ସେଇ ଅତୀତର କଥା ଆସନ୍ତୁ ମାମାଶ୍ରୀ ପଶ୍ଚାତ ମୋହର।
ତେବେ ଚାଲନ୍ତୁ ଭଣଜା, ଚାଲନ୍ତୁ।
ତେବେ ଆସନ୍ତୁ ମାମାଶ୍ରୀ।
ସାମାନ୍ୟ ମାଳତୀର କଥାରେ ବଧିବସ୍ତ ହେଲା ହସ୍ତିନା ସମ୍ରାଟ ମହାମାରୀ ରାଜା ଦୁର୍ଯ୍ୟୋଧନ। ସାମାନ୍ୟ ମାଳତୀ ଦାସୀକୁ ମନେଇ ମୁଁ ମୋର ଲକ୍ଷ୍ୟ ସ୍ଥଳର ପ୍ରଥମ ପାହାଚ ଚଢ଼ିପାରେ। ଆଉ କିଛି ସମୟ ପରେ ଏଇ ପଥର ଗୃହରୁ ନେଇ ହସ୍ତିନା ସମ୍ରାଟରେ କରାଇବ ମହାମନ୍ତ୍ରୀ। ତାପରେ ମୁଁ ମୋ ଖେଳ ଆରମ୍ଭ କରିବି, ଖେଳ ଆରମ୍ଭ। ହସ୍ତିନା ସମ୍ରାଟ ମହାମାନି ରାଜା ଦୁର୍ଯ୍ୟୋଧନ, ତୁ ଯେପରି ଏଇ ପଥର ଗୃହ ମଧ୍ୟେ ମୋର ବଂଶଟାକୁ ନିର୍ମୂଳ ଧ୍ୱଂସ କରିଦେଇଛୁ, ମୁଁ ମଧ୍ୟ ଠିକ ସେଇ ପ୍ରତିଶୋଧ ନେବି। କାହିଁକି ନା ପ୍ରତି ମୃତ୍ୟୁ ଦୁଃଖ ଛାୟା ସଞ୍ଜୀବିତ ଏଇ ମାମ ସକୁନିର ହୃଦୟ ମୋ ପିତାଙ୍କ ଡାହାଣ ହସ୍ତର ପଶାକାଠି ଥାଏ ମୋର ପାଶେ, ତୁ ହେବୁ ପାପୀ। ମୋର ମୁକ୍ତି ସଂଗ୍ରାମର ପ୍ରଥମ ଆୟୁଧ ଆଉ ମୁକ୍ତି ଶଳ ଚଳାଇବ ସେଇ ଚକ୍ର ସୁଦର୍ଶନ। ସାର୍ଥକର ବିଜୟ ଟୀକା ପିନ୍ଧିବ ଗାନ୍ଧାର ବଂଶର ଜ୍ୟେଷ୍ଠ ପୁତ୍ର ସକୁନି। ଦେଖି ଯାଅ ସର୍ବଜଗତବାସୀ, ଦେଖି ଯାଅ ସର୍ବଜନାଗଣ, ସକୁନି ସାଜିବ ଗୁରୁକୁଳ ନିର୍ମୂଳର କାଳ ଧୂମକେତୁ। ବାବା।